ସାଙ୍ଗେ ଆସିଲା ନା, ରଖିଥିଲେ ଲୁଣ ହଳଦୀ ଗୋଳେଇଥାନ୍ତେ।
ହଁ, ଓଡ଼ିଆ ଘର ଯେମିତି ବନାଯାଏ ଦେଶୀ ଚିକେନଟା ମା, ପୁରା ସେମିତି ରାନ୍ଧିବ, ପୁରା ଖାଇଥିବ ମଜା ଆସିବ।
ହଁ।
ଏପଟେ ଗୋଟେ କରୁଛନ୍ତି, ଏପଟେ ଗୋଟେ କରୁଛନ୍ତି, ଏପଟେ ଗୋଟେ କରୁଛନ୍ତି, ଏପଟେ ଗୋଟେ କରୁଛନ୍ତି। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good evening to all of you. ତ ବହୁତ ଦିନ ପରେ ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରିଛି, because ବହୁତ ଦିନ ହେଲା ମୁଁ ଖାଇବା ତୁମମାନଙ୍କୁ ଦେଖେଇନି, ଘରୋଇ ସ୍ୱାଦିଷ୍ଟ ଖାଇବା ତୁମମାନଙ୍କୁ ଦେଖେଇନି। ତ ଆଜି ଆମ ଘରେ ପୁରା ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା ହେଉଛି। ତ ଭାବିଲି ଗୋଟେ ଛୋଟିଆଟେ ବ୍ଲଗ୍ ବନେଇବା, ତୁମମାନଙ୍କୁ ଖାଇବା ଦେଖେଇବା, ଆମେ ଖାଇବା, ତୁମମାନଙ୍କୁ ଖୁଆଇବା ଆଉ ମଜା ଦେବା। ତ ସନ୍ଧ୍ୟା ହେଲାଣି, ଶୀତୁଆ ସନ୍ଧ୍ୟା, ଟିକେ କମ୍ ଶୀତ ଅଛି। ତ ଆଜି ଆମ ଘରେ ବହୁତ ବେଶୀ ଟେଷ୍ଟି ଟେଷ୍ଟି ଖାଇବା ବନା ହେଉଛି, ଆଉ ମୋ ପାଇଁ ଆଉ ଦିଦି ପାଇଁ, because ଆମକୁ ବେଶୀ ହେଲ୍ଦି ହେଲ୍ଦି ବହୁତ ଦିନ ହେଲା ଖାଉଛେ।
ତାହେଲେ ରବିବାର
ତ ଆଜି ଆମକୁ ଇଚ୍ଛା ହେଲା ଟିକେ ଟେଷ୍ଟି ଟେଷ୍ଟି ଆଉ ଟିକେ ତେଲିଆ ଜିନିଷ ଖାଇବା ପାଇଁ। ତ ସେଥିପାଇଁ ଯାଇକି ଟିକେ ଚିକେନ୍ ଫିକେନ୍ ନେଇକି ଆସିଛି। କ'ଣ ଆସିଛି ମୁଁ ତୁମମାନଙ୍କୁ ଦେଖାଉଛି।
ଦେଶୀ ଚିକେନ।
ତ ଆଜି ଆମ ଘରେ ହେଉଛି ବଡ଼ ବଡ଼ ଚିଙ୍ଗୁଡ଼ି, ଆଉ ହେଉଛି କ'ଣ ହେଉଛି ମୁଁ ତୁମମାନଙ୍କୁ ଦେଖାଉଛି। ଓହୋ, ଇଏ ହେଉଛି ଦେଶୀ କୁକୁଡ଼ା। ତ ଭାଇ ଆଜିକା ରାତି ପୁରା ଖାଇବା ଖାଇବା ଉପରେ ଉଠିବ। ଆଉ ସୋରିଷ ତେଲର ପିଆଜ ଏଇଠି, ଏତେ ପିଆଜ ଏଇଠି ଭଜା ଚାଲିଛି, ଏତେ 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 କଡ଼ା ବାସ୍ନା ଆସୁଛି ଯେ ମୁଁ ଟିକେ କଥା ହେଇପାରୁନି।
କଡ଼ା ବାସ୍ନା। ଏଠିକି ଦେଖା,
ତ ଏବେ ମୋ ମା
ଛିଟକିବ।
ଛିଟକୁ ଚିଙ୍ଗୁଡ଼ିକୁ ଭାଜିବେ। ଓହୋ
ଉଠେଇ ଯା, ଛିଟକିବ। ହଉ, ଏଥର ଆସନ୍ତୁ।
ଭାଇ, ଏମିତି ଆମେ ପୁରା ଦିଦି ମୋ ଡାଇଟିଂରେ ଥିଲେ, because ମୁଁ ରିସେଣ୍ଟଲି ଜିମ୍ ଷ୍ଟାର୍ଟ କରିଛି, ବଟ୍ ଏଗୁଡ଼ା ପୁରା ହେଲ୍ଦି ହେଲ୍ଦି ଖାଇବା। ଆଉ କେତେ ୟମି ଦେଖାଯାଉଛି। ଆଉ ସୋରିଷ ତେଲର ତାର ଗୋଟେ ଏସେନ୍ସ ବହୁତ ବେଶୀ ଅଲଗା, ଆଉ ଖାଇ ପୁରା ମଜା ଆସେ ସୋରିଷ ତେଲର। ତ ରିଫାଇନ୍ ତେଲର ରାନ୍ଧିଲେ ଗୋଟେ ସ୍ୱାଦ ଆସେ ଅଲଗା, ବଟ୍ ସୋରିଷ ତେଲର ପୁରା ସ୍ୱାଦଟା ବାହାରିକି ଆସେ। ଇଏ ଆମ ଚିଙ୍ଗୁଡ଼ି, ଏ ଯେ ରସ ରସ ବାହାରୁଛି ମା, ଏଇଟା କିସ?
ସେ ତା ଇଏ ଦେଖି ଏଠି ଦେଖ।
ଏବେ ଆମ ପିଆଜରେ ଗଲା ଅଦା ରସୁଣ ପେଷ୍ଟ। ପୁରା ଓଡ଼ିଆ ଘରର ଦେଶୀ ଚିକେନ ରାନ୍ଧିବ ପୁରା, ହେଲା, କିଛି ଏକ୍ସଟ୍ରା ଏଡ୍ କରିବନି ଟିଭି ଫିଭି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍। ପୁରା ଓଡ଼ିଆ ଘର ଯେମିତି ବନାଯାଏ ଦେଶୀ ଚିକେନଟା ମା, ପୁରା ସେମିତି ରାନ୍ଧିବ, ପୁରା ଖାଇଥିବ ମଜା ଆସିବ।
ହଁ,
ତରକାରୀ କରିବ ନା କଷା?
ଟିକେ ମାଖା ମାଖା ଟିକେ।
ମାଖା ମାଖା। ଏ ଟିକେ ଛୋଟ ଛୋଟ ସାଇଜ୍ର ଚିଙ୍ଗୁଡ଼ି ଅଛି, ବଟ୍ ଏଇଟା ବି ବହୁତ ବଡ଼ ବଡ଼ ସାଇଜ୍ କହିଲେ ଚଳେ। ବଟ୍ ଏଇ ଚିଙ୍ଗୁଡ଼ି ଦେଖ ଭାଇ, ଆଉ ମୁଣ୍ଡଟା କେତେ ବଡ଼ ହେଇଛି। ଏଇଟା ମୋ ଆଙ୍ଗୁଳି ଦେଖ, ମୋ ଆଙ୍ଗୁଳି ସହ ସମାନ। ଏପଟେ ଆମର ମସଲା କଷା ଚାଲିଛି ଦେଶୀ ଚିକେନ ପାଇଁ। ଗଲା ହଳଦୀ ଗୁଣ୍ଡ
ଆଉ ସବୁ ମସଲା ପକେଇ ଦେଇଛି ମୁଁ।
ପଚାରିଛି ସବୁ
ହୁଁ।
ଲାଗିଯାଉଛି।
ଏତେ।
ଏ ଯେ ପାଣି ଢଳାଗଲା, ଏଠୁ ଗୋଟେ ପୁରା କଡା, ମାନେ କଡା ବାସ୍ନାଟା ଆସିବ ଭାଇ, ନାକ ଫାକରେ ପଶିଗଲା ନା, ଛିଙ୍କିବ ତ ଛିଙ୍କିବ। ତାପରେ ଗୋଟେ କେମିତିକା ମୁଁ ତୁମକୁ କହିପାରିବିନି, ଗୋଟେ କହିପାରିବିନି, ବାସ୍ ଫିଲ୍ କରିନିଅ। ତୁମମାନେ ତ ରାନ୍ଧା ଫାନ୍ଧା ପାଖରେ ଛିଡ଼ା ହେଇଥିବ କେବେ, ତ ଫିଲ୍ କରିନିଅ। ଆଉ ଇଏ ହେଉଛି ଆମ ଚିଙ୍ଗୁଡ଼ି ଭଜା ସରିଲାଣି, ହେଇସାରିଲାଣି ନା ମା?
ହଁ।
ଏବେ ଆମ ଚିଙ୍ଗୁଡ଼ି କଡ଼ା ହବ। ଏ ଭଜା ସରିଲା, ଆଉ ଏବେ ଚିଙ୍ଗୁଡ଼ି କଷାଟା ହବ, ଆଉ ତାପରେ ଦେଶୀ ଚିକେନଟା ହବ। ଗୋଟେ ଟାଇପ୍ର ରଜ କହିଲେ ଚଲେ ଆମର। ଆଉ ଗୋଟେ ଓଡ଼ିଆ ଘରର ହାଉସ୍ ୱାଇଫ୍ କେମିତି ଜଲ୍ଦି ଜଲ୍ଦି କାମ କରେ, ତୁମମାନେ କେବେ ଦେଖିନଥିବ ନା ଦେଖିଥିବେ ଅବଭିୟସଲି। ତୁମ ଘରେ ତୁମ ମା ଯଦି ତୁମେ କମ୍ପଲସରି ଦେଖିଥିବ, ତୁମ ମା ଦେଖ କେତେ ଜଲ୍ଦି ଜଲ୍ଦି ଖାଲି କାମ କରୁଛନ୍ତି। ଏପଟ କରୁଛନ୍ତି ଚିଙ୍ଗୁଡ଼ି, ଏପଟ କରୁଛନ୍ତି ଚିକେନ। ଏପଟେ ଜଲ୍ଦି ଜଲ୍ଦି ଚାଲିଛି। ଏ ଭଜା ସରିଲା ଆଉ ଇଏ ମସଲା ବି ସରିଲା। ତ ଏପଟେ ଗୋଟେ କରୁଛନ୍ତି, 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 ଏପଟେ ଗୋଟେ କରୁଛନ୍ତି। ଜିନିୟସ୍ ଭାଇ, କମ୍ପଲସରି ଜିନିୟସ୍। ମୁଁ ତ ଗୋଟେ ଅଣ୍ଡା ବି ଭାଜିମି ଯଦି ଘଣ୍ଟେ ଖଣ୍ଡେ ଲଗେଇଦେମି, ବଟ୍ ମୋ ମାର ଏତେ ପ୍ରାକ୍ଟିସ୍ ହେଇଛି, ମୋ ଦିଦି ବି କମ୍ପଲସରି ଲଗେଇଦେବ, ବଟ୍ ମୋ ମାର ଏତେ ପ୍ରାକ୍ଟିସ୍ ହେଇଛି। ତ ଜଲ୍ଦି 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 କେମିତି କର ମାମା। ଇଏ ଆଇଲା ଆମର ଦେଶୀ ଚିକେନ୍। ଏବେ ଦେଶୀ ଚିକେନ୍ ପଡ଼ିବ ଆଉ
ଲୁଣ ହଳଦୀ ଗୋଳେଇନି, ଡାଇରେକ୍ଟ ପକେଇ ଦେଇଛି।
ଏମିତି ହବ ତ।
ହଁ, ସାଙ୍ଗେ ସାଙ୍ଗେ ଆସିଲା ନା, ରଖିଥିଲେ ଲୁଣ ହଳଦୀ ଗୋଳେଇଥାନ୍ତେ।
ଦି ସାଇଡ଼ରେ ଦି କାମ ଚାଲିଛି ଦେଖ। ହେଲା ଆମର ଲୁଣ,
ଏ ଘରୋଇ
ଦେଶୀ ଚିକେନର ଢାଙ୍କୁଣା ଲାଗିଗଲା। ଏବେ ବନା ହବ ଆମର ଚିଙ୍ଗୁଡ଼ି କଷା।
ଲାଗିଗଲା।
ପୁର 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 ଏଇ
ହଁ।
ମୋ ମା ଏତେ ଜଲ୍ଦି ଜଲ୍ଦି କରୁଛନ୍ତି, ମସଲା ସେପଟେ ବସେଇଲା ବେଳକୁ ଏପଟେ ଲାଗିଯାଉଛି, ଏପଟେ ବସେଇଲା ବେଳକୁ ସେପଟେ ଲାଗିଯାଉଛି, ପୁରା ମଜା ଲାଗୁଛି ଦେଖିତେ। ପ୍ରାୟ ଅଧଘଣ୍ଟାରୁ ମୁଁ ଭାବୁଛି ସେ ଦେଶୀ ଚିକେନ ବି ବନେଇଦେବେ ଆଉ ଚିଙ୍ଗୁଡ଼ି କଷା ବି ବନେଇଦେବେ। ମାଇ ମମ୍ମା ୱାନ୍ ମ୍ୟାନ୍ ଆର୍ମି। ସାଙ୍ଗମାନେ, ଚିଙ୍ଗୁଡ଼ି ଜନ୍ମରୁ ଖାଉଛ ତ ଚିଙ୍ଗୁଡ଼ି ଗୋଟେ ମାଛ ୟା ଗୋଟେ ସରୀସୃପ ୟା ଗୋଟେ ଅଲଗା ଟାଇପ୍ର ଜୀବ ୟା ଗୋଟେ ପୋକ, ଟିକେ କମେଣ୍ଟ ବକ୍ସରେ ଲେଖିବେ। ମୁଁ ତ ଜାଣିନି, ମୁଁ ଭାବେ ଚିଙ୍ଗୁଡ଼ି ଗୋଟେ ମାଛ, ବଟ୍ ମୁଁ ଠିକ୍ସେ ଜାଣିନି। ମୁଁ ଏତେ ବଡ଼ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଆସିଲି, ତାପରେ ମୁଁ ଠିକ୍ସେ ଜାଣିନି। ମୁଁ ଗୁଗୁଲରେ ମାନେ ଗୁଗୁଲ କହିଦେବ, ବଟ୍ ତୁମମାନଙ୍କୁ ଏଇଟା ଟାସ୍କ ଦେଲି, ଦୟାକରି କମେଣ୍ଟ ବକ୍ସରେ ଲେଖିଦେବେ ଚିଙ୍ଗୁଡ଼ି ଗୋଟେ କ'ଣ, ବୁଝିଲେ। ଚିଙ୍ଗୁଡ଼ି ଗଲା ନା। ମୋର ଟିକେ ଏବେ ମାର୍କେଟ ଯିବାର ଅଛି, ଟିକେ ମାର୍କେଟରେ ମୋର କାମ ଅଛି। ଦେନ୍ ଆସିକି ମୁଁ ତୁମମାନଙ୍କୁ ଦେଖେଇବି ଖାଦ୍ୟ। ଆଉ ଟିକେ ଦିଦିକୁ ଥଣ୍ଡା ଫଣ୍ଡା ହେଇଛି, ତ ଯିବା ଟିକେ ମେଡ଼ିସିନ୍ସ ଆଣିତେ। ସିଏ ତାର ବାହାରିକି ପୁରା ରେଡ଼ି। ମୁଁ ସେଠି ବ୍ଲଗିଂ କରୁଥିଲି, ସେ ଅଧଘଣ୍ଟା ହେଲା ବାହାରି ସାରିଛି, ମୋତେ ଡାକୁନି because ମୁଁ ବ୍ଲଗିଂ କରୁଥିଲି ନା। ତ ଚାଲ ଯିବା। ଇଏ ରହିଲା ମୋ ଦିଦି, ଅନ୍ଧାର ଦେଖାଉନି, ଛିଡ଼ା ହେଇଛି। ନାଇଁ, ଭାଗ୍ୟର ନାହିଁ। ରାସ୍ତାରେ ମାର୍କେଟକୁ ଆସିଥିଲି, ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ପାଇଲି। ସାନ ବେଳୁ ବହୁତ ଖାଇଛେ। ହେଇ ନଳି,
5 ଟଙ୍କା ବାବୁ।
ହଉ ଦିଟା ଦିଅ ଆମକୁ, ଦିଟା ହିଁ ନବା।
ଦିଟା ହିଁ ନବ।
ଖାଏନି ଆମେ ବେଶୀ, ଗୋଟେ ବହୁତ ପୁରୁଣା ଜିନିଷ ବିଲିକା ଖାଉଛେ, ସାନ ବେଳେ ଖାଉଥିଲେ ବହୁତ।
ନିଅ।
ନଳି ଘରେ ଆସିକି ଆମେ ପହଞ୍ଚିଗଲୁ। ଆଉ ମୁଁ ନେଇକି ଆସିଛି ନଳି। ଆଉ ବାପାଙ୍କୁ ଟିକେ ଆଧାର କାର୍ଡ଼ ଜେରକ୍ସ କରିବାର ଥିଲା, ସେଟା କରିଛି। ତମ ଚିକେନ୍ ହେଇକି ପୁରା ରେଡ଼ି ଭାଇ, ପୁରା ୟମି ଆଉ ଟେଷ୍ଟି ଦେଖାଯାଉଛି ସିରିୟସଲି। ଆଉ ଚା ବସିଛି ବାପାଙ୍କ ପାଇଁ। ତ ମୁଁ କାମ କରିତେ ଯାଇଥିଲି, ତ ମୋ ମା ପାଣି ଢାଳି ଝୋଳ କରିବା ଆଗରୁ ମୋତେ ଫୋନ୍ କରିଥିଲେ କି ଆମ ଘର ସମସ୍ତେ ମୋ ବ୍ଲଗ୍ ଫ୍ରେଣ୍ଡ ହେଲା। ଦେନ୍ ସେ କହିଲେ ଯେ ମୁଁ ଢାଳିଦେବି ନା, ମୁଁ କହିଲି ଢାଳିଦିଅ କ'ଣ ଅଛି। ତରକାରୀ ତ ଦେଖେଇ ସାରିଛି। ତ ଚାଲ ଏବେ ଟିକେ ମୋବାଇଲରେ ଚାର୍ଜ ନାହିଁ, ତ ମୁଁ ଟିକେ ଚାର୍ଜ କରି ଦେନ୍ ଟିକେ ଖାଇ ଦେନ୍ ଆଉ ଟିକେ ମାର୍କେଟ ଯିବାର ଅଛି। ଫାଇନାଲି ମାର୍କେଟରୁ ଆସିକି ମୁଁ ତୁମମାନଙ୍କୁ ଟିକେ ଚିକେନ୍ ଆଉ ଚିଙ୍ଗୁଡ଼ିର ଝଲକ ଦେଖେଇଥିଲି। ଆଉ ମୋବାଇଲରେ ଚାର୍ଜ ନଥିଲା, ତ ଫ୍ଲାସ୍ ଲାଇଟ୍ ଅନ୍ ହେଉନଥିଲା। ଆଉ ରାତିରେ ମୋ କ୍ୟାମେରାର ଟିକେ ପ୍ରୋବ୍ଲେମ୍ସ ଅଛି। ତ ଆ ପୂର୍ବରୁ ଆମେ ଚିକେନ୍ ଖାଇସାରିଛେ, ଦେଶୀ ଚିକେନ୍ ଖାଇସାରିଛେ ଭାଇ, ବହୁତ ହି ବେଶୀ ୟମି ଦେଖାଯାଉଛି ଭାଇ, ପୁରା ନାଲିଆ ନାଲିଆ ଦେଶୀ ଓଡ଼ିଆ ଘରର ଚିକେନ୍ ଖାଇକି ପୁରା ମଜା ଆସିଗଲା ଭାଇ ସିରିୟସଲି। ବହୁତ ହି ବେଶୀ ଟେଷ୍ଟି ହେଇଛି, ଯେତେ ଟେଷ୍ଟି ଦେଖାଯାଉଛି ସେତେ ଟେଷ୍ଟି ବି ହେଇଛି ଏଇଟା। ଆଉ ସିରିୟସଲି ଓଡ଼ିଆ ଘରର ଓଡ଼ିଆ ଟ୍ରେଡ଼ିସନ୍ ଯେବେ ଦେଶୀ ଚିକେନ୍ କୁହନ୍ତି, ପୁରା ଘରୋଇ କୁକୁଡ଼ା ଆଣିକି ରାନ୍ଧନ୍ତି ଆଉ କିଛି ଏକ୍ସଟ୍ରା ଜିନିଷ ପକାନ୍ତିନି, ମାନେ ସେମିତିକା ସ୍ୱାଦ ଆସୁଛି। ହଉ ତୁମମାନେ ବି ଟିକେ ଦେଖିନିଅ ଦେଶୀ ଚିକେନଟା, ଖାଇଲା ବେଳେ ତୁମମାନଙ୍କୁ ଭଲସେ ଦେଖେଇମି। ହେଉଛି ଆମ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତ ଭାଇ ଦେଶୀ ଚିକେନଟାରୁ ବେଶୀ ସ୍ୱାଦିଆ ଦେଖାଯାଉଥିଲା। ଓହୋ, କାମ କରି ଇଏ ରହିଲା ମୋର ଚିଙ୍ଗୁଡ଼ି। ଭାଇ, ସିରିୟସଲି ଦେଶୀ ଚିକେନ ଭଲ ଦେଖାଯାଉଛି ନା ଚିଙ୍ଗୁଡ଼ି ଭଲ ଦେଖାଯାଉଛି କହିବ। ଆଉ ମୋ ମା ସିରିୟସଲି ବହୁତ ବେଶୀ ବଢ଼ିଆ ରାନ୍ଧେ, ମୁଁ ବଢ଼େଇ ଚଢ଼େଇକି କୁହେନି। ଭାବୁଛୁ ତୁମେମାନେ ଆମ ଘରକୁ ଆସିବ କେବେ ନା କେବେ, ଯେବେ ମୁଁ ଗୋଟେ ବଡ଼ ୟୁଟ୍ୟୁବର ହେଇଯିବି କି ଛୋଟ ୟୁଟ୍ୟୁବର ହେଇଥିବି, ତୁମ ମୋର ସାଙ୍ଗ ହେଇଥିବ, ତ ଆସିବ, ତୁମମାନଙ୍କ ପାଇଁ ବି ସ୍ପେଶାଲ ସ୍ପେଶାଲ ଆଇଟମ୍ ବନେଇବା ଆଉ ଘରେ ମିଶିକି ଖାଇବା। ତ ଫାଇନାଲି, ହଁ ମା, କାମ ଧନ୍ଦା ସାରି କାମ ସାରି ଆସିଲି।
ତମେ ହବନି ରୁଟି, ତମେ ଭାତ ବି ଦିଟା ଖାଇଦବ, ରୁଟି ବି ଖାଇଦବ ହେଲା।
ଆଉ କ'ଣ ମୁଭି ଦେଖୁଛନ୍ତି? ଫ୍ରାଇଡେ ଦ 13ର ଏକ୍ସପ୍ଲେନେସନ୍ ଦେଖୁଛୁ। ତ ଏବେ ମୁଁ ଖାଇବି ଖାଦ୍ୟ, ବହୁତ ଜୋରସେ ଭୋକ ଲାଗିଲାଣି। ଆଜି ପୁରା ଟେଷ୍ଟି ଟେଷ୍ଟି ଖାଇବା ହେଇଛି ଆମ ଘରେ। ତ ଆଜି ହେଇଛି ରୁଟି, ସରି, ଇଏ ହେଉଛି ରୁଟି ଆଉ ଦେଶୀ ଚିକେନ୍। ବହୁତ ଜୋରସେ ମୋତେ ଭୋକ ଲାଗିଲାଣି। ଆଉ ତା ସହିତ ଚିଙ୍ଗୁଡ଼ି। ମା ହାତ ରନ୍ଧା ଖାଇକି ଶୋଇବ, ପୁରା ହେଲ୍ଦି ହେଲ୍ଦି, ପୁରା ଶକ୍ତିମାନ ବି ହେଇଯିବ ତୁମର। ହେଲା ଆମ ଚିଙ୍ଗୁଡ଼ି, ବେଶୀ ଦେବନି, ଗୋଟେ ପିସ୍ ଦିଅ ବାସ୍। ହଁ।
ମସଲା ଦେମି ନା ମସଲା?
ହଁ, ଟିକେ ମସଲା ଦିଅ।
ଛୋଟ ଚିଙ୍ଗୁଡ଼ି ଦେମି।
ଛୋଟ ଚିଙ୍ଗୁଡ଼ି, ସେ ମାନେ ଭଡ଼କା ଚିଙ୍ଗୁଡ଼ି ଦିଅନି।
ହୁଁ।
ବହୁତ ଜୋରସେ ଭୋକ ଲାଗିଲାଣି। ଓଃ, ଫାର୍ଷ୍ଟ ବାଇଟ୍। ପୁରା ନରମ ନରମ ରୁଟି, ତା ଦେହରେ ମାଂସର ପୁରା ତେଲିଆ ତେଲିଆ ଝୋଳ। ପୁରା ରସିଲା ବାଇଟ୍ ଭାଇ। ମଜା ଆସିଗଲା ପୁରା ଖାଇକି। ମୋର ଜାଣିପାରୁଥିବ କେତେ ଟେଷ୍ଟି ଲାଗୁଛି ଏଗୁଡ଼ା ଖାଇତେ, ପୁରା ମଜା ଆସିଲା ସିରିୟସଲି। ବଟ୍ ଚିଙ୍ଗୁଡ଼ି ଠାରୁ ଦେଶୀ କୁକୁଡ଼ା ବେଶୀ ଟେଷ୍ଟ ହେଇଛି। ଆଉ ଚିଙ୍ଗୁଡ଼ିଟା ବି ଭଲ ଲାଗୁଛି, ବଟ୍ ଦେଶୀ କୁକୁଡ଼ା ବେଶୀ ଭଲ ଲାଗୁଛି। ତ ଚାଲ, ମୁଁ ମୋ ଖାଇବାକୁ ଏନ୍ଜୟ କରି ଦେନ୍ ତୁମମାନଙ୍କ ସହ କଥା କହୁଛୁ, ଦେନ୍ ଟିକେ କଥାବାର୍ତ୍ତା କରିବା, ଦେନ୍ ବ୍ଲଗ୍ କରିବା। ତ ଫାଇନାଲି କାଲି ରାତିରେ ଏତେ ହେଭି ଖାଇବା ହେଇଥିଲା, ସକାଳୁ ଯାଇକି ପୁରା ଭଲସେ ୱାର୍କଆଉଟ୍ କରି ଆସିଛି। ତ ଆଜି ମୋର କାମ କିଛି ଅଛି। ଆଜି ହେଉଛି ମୋର ଏଇ ବ୍ଲଗ୍ଟା ଏଡ଼ିଟ୍ କରିବା, ପ୍ଲସ୍ ଦୁଇ ତିନିଟା ଭିଡ଼ିଓ ଏଡ଼ିଟିଂ କରିବା, ପ୍ଲସ୍ ଟିକେ ମୁଁ ଭାଇ ପକେଇଛି ଫର୍ମ ଦୁଇ ତିନିଟା ତା ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତା ପାଇଁ ବି ପଢ଼ିବା। ଆଉ ଏକ୍ସରସାଇଜ୍ ତ କରି ଆସିବା, ଘରେ ଯାହା ସବୁ କାମ ଫାମ ଥିବ, ନୂଆ ଘରର କାମ ବି ଜଲ୍ଦି ଷ୍ଟାର୍ଟ ହେବ, ସେସବୁ କରିବା। ତ ଗୋଟେ ଛୋଟ ସା ବ୍ଲଗ୍ ଥିଲା, ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ଲେଖିବେ। ଆଉ ଯଦି ଏମିତି ନୂଆ ନୂଆ ଘରୋଇ କଣ୍ଟେଣ୍ଟ, କିଛି ଅଲଗା ଟାଇପ୍ର ଷ୍ଟୁଡେଣ୍ଟ ଲାଇଫ୍ର, ୟା ଫିର୍ ଏମିତି ଟିକେ ଜିମ୍ ଫ୍ରିକ୍ସ ଟାଇପ୍ର କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଦୟାକରିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। I'm gonna make something new for you, ଯାହା ତୁମେ କେବେ ବି ଦେଖିନଥିବ। ଟିକେ ନୂଆ ନୂଆ କଣ୍ଟେଣ୍ଟ ମୁଁ ଆଣେ। ଆଉ ହଁ, ସମସ୍ତେ ବ୍ଲଗିଂ କରନ୍ତି, ବ୍ଲଗିଂ ବହୁତ ହି ବେଶୀ ସିମ୍ପଲ୍ ଥାଏ। ଯେତେବେଳେ କିଏ ଜଣେ ଫେମସ୍ ହେଇଯାଏ, ସେତେବେଳେ ତା ଘର ଯଦି ଚୁଲିର ଆଳୁ ପୋଡ଼ା ବି ଦେଖେଇବ, ତ ସେଟାରେ 100K view ଯାଏ, ସେଟା ମୁଁ ଜାଣିଛି। ତ ୱେଟ୍ କର ଆଉ ଭଲ କଣ୍ଟେଣ୍ଟ ବନାଅ। ତୁମମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ମୁଁ ବହୁତ ସବୁବେଳେ ଟ୍ରାଏ କରିବି। Hope so you love the vlog. ଯଦି ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଦେବେ। Till then, take care, bye bye, love you and Jay Jagannath. ଆଉ ଭଲ ରୁହନ୍ତୁ ସମସ୍ତେ।